କୁଆଡ଼େ ଯାଇଥିଲୁ ମୁଁ ଟିକେ ଶୁଣେ?
ମୁଁ ମାନେ ମୋର ବାହାରେ କିଛି କାମ ଥିଲା।
କାମ? ସେ କାମଟା କ'ଣ ମୋହିନୀ?
ଆଣ୍ଟି, ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ।
ୱାଓ, ତୁ ତ ଆଜିକାଲି ମୋ ମୁହଁ ଉପରେ ଜବାବ ଦେବା ଶିଖିଗଲୁଣି ମୋହିନୀ। ତୁ ଭୁଲି ଜାଣିଛୁ କି ତତେ ଏଇ ଘରକୁ ମୁଁ ନେଇକି ଆସିଛି, ଆଣ୍ଡ that two ବି ସେଥିପାଇଁ ତତେ ମୋଟା ଅଙ୍କର ପାରିଶ୍ରମିକ ବି ମିଳୁଛି। ସୋ ତୁମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ।
ଆଳି ଆଣ୍ଟିଙ୍କୁ ଏମିତି କହିବାଟା ଠିକ୍ ହଉନି। ମୁଁ ମୋ ବୁଢ଼ୀ ମାର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ କୁହୁକ ପଥରର ସନ୍ଧାନରେ ଏଠିକି ଆସିଛି। ନା, ମୁଁ ନଈ ଯିବା ଦରକାର।
ଏତେ ଭାବୁଛୁ କ'ଣ ମୋହିନୀ? ତତେ ମୁଁ କ'ଣ ପଚାରୁଛି ପରା, କୁଆଡ଼େ ଯାଇଥିଲୁ?
ମୁଁ ମାନେ
ତୋ କଥାବାର୍ତ୍ତାରୁ ଲାଗୁଛି ଯେମିତି।
ଆଣ୍ଟି, ମୁଁ ମାର୍କେଟକୁ ଯାଇଥିଲି କିଛି କସ୍ମେଟିକ୍ସ କିଣିବା ପାଇଁ।
ଆଚ୍ଛା, ତୁ ତ ସେ କସ୍ମେଟିକ୍ସ ତୋ ସାଙ୍ଗରେ ନେଇକି ଆସିଥିବୁ, ମତେ ଦେଖେଇଲୁ କୋଉ ଟାଇପ୍ର କସ୍ମେଟିକ୍ସ ଆଣିଛୁ, ଦେଖା ମତେ।
ଆଣ୍ଟି, ମୋତେ ନା କୌଣସି କସ୍ମେଟିକ୍ସ ପସନ୍ଦ ଆସିଲାନି। ଆଣ୍ଟି, ମୋତେ ନା ବହୁତ ଜୋରେ ଶୋଷ ଲାଗିଲାଣି, ମୁଁ ଆସୁଛି।
ଏଇ ମୋହିନୀର ଚାଲିଚଳନ ମତେ କିଛି ବି ଠିକ୍ ଲାଗୁନି। ଲାଗୁଛି ଇଏ କିଛି ଗୋଟେ ଅଲଗା ଚକରେ ହିଁ ଅଛି। ନୋ, ମତେ ୟା ଉପରେ ନଜର ରଖିବାକୁ ପଡ଼ିବ।
ହଁ ସାର୍, କୁହନ୍ତୁ।
ସେ ଦି ଜଣଙ୍କର କିଛି ଖବର ମିଳିଲା?
ଏଯାଏ କିଛି ଖବର ମିଳିନି ସାର୍, ତଥାପି ଆମେ ଜଙ୍ଗଲ ସାରା ଖୋଜୁଛୁ।
ବେ ଶିକାରୀ କୁକୁର ବି କିଛି କାମରେ ଲାଗିଲେନି।
କୁକୁରମାନେ ତାଙ୍କ କାମରେ ଲାଗିଥିଲେ ସାର୍, କିନ୍ତୁ ଠିକ୍ ଟାଇମ୍ରେ ଜଙ୍ଗଲରୁ ଗୋଟେ ବାଘ ବାହାରି ଆମ କାମ ସବୁ ଡିଷ୍ଟର୍ବ କରିଦେଲା, ଆଉ କୁକୁର ଡରିକି ଚାଲି ଆସିଲେ ସାର୍।
ସେ କୁକୁର ଆଉ ତମମାନଙ୍କ ଭିତରେ କିଛି ବି ଫରକ ନାହିଁ। ତମେ ବି ସେ କୁକୁର ଭଳିଆ। 12 ଘଣ୍ଟା ସମୟ ଦଉଛି, 12 ଘଣ୍ଟା ଭିତରେ ଏନି ହାଉ ସେ ଦି ଜଣଙ୍କୁ ମୋ ପାଖକୁ ନେଇକି ଆସ।
Okay sir.
ଏଇ, ଯେତେ ଲୋକ ଦରକାର ପଡୁଛନ୍ତି ମଗା, କିଛି ପରବାୟ ନାହିଁ, କିନ୍ତୁ ସେ ଜଙ୍ଗଲକୁ ଘେରାଉ କର ଆଉ ଲକ୍ଷ୍ୟ କରିଥିବ ଯେମିତି ସେ ଜଙ୍ଗଲ ଭିତରୁ କେହି ବାହାରକୁ ନ ଯାଆନ୍ତି କି ବାହାରୁ କେହି ଜଙ୍ଗଲ ଭିତରକୁ ନ ଆସନ୍ତି।
ଠିକ୍ ଅଛି ସାର୍।
ଶୁଣ, ତାପରେ ବି ଯଦି ସେ ଦି ଜଣଙ୍କୁ ତମମାନେ ନ ପାଉଛ, ତାହେଲେ ପୁରା ଜଙ୍ଗଲଟାକୁ ନିଆଁ ଲଗେଇ ଜାଳି ଦିଅ।
Okay sir.
ଅବେ ଏତେ ଥର ଓକେ ସାର୍ ଓକେ ସାର୍ କଣ ହଉଛୁ? ଆଗେ ଓକେ କରିକି ଦେଖାଅ, ତାପରେ କହିବ ଓକେ ସାର୍। ଯେମିତି ବି ହଉ, ମୁଁ କିଛି ଜାଣିନି, ସେ ଦି ଜଣଙ୍କୁ ଆଣିକି ମୋ ସାମ୍ନାରେ ଠିଆ କରା, ବୁଝିଲୁ? ରଖ ଫୋନ।
ଏ ଶୁଣ, ସାର୍ କହିଛନ୍ତି ଆହୁରି ଲୋକ ମଗେଇ ଜଙ୍ଗଲଟା ପୁରା ଘେରିବାକୁ ପଡ଼ିବ, ଯେମିତିକି ଜଙ୍ଗଲ ଲୋକ ବାହାରକୁ ବାହାରି ପାରିବେନି ଆଉ ବାହାର ଲୋକ ଜଙ୍ଗଲକୁ ଆସିପାରିବେନି। ହେଲା, ଜଲ୍ଦି ଲୋକ ମଗ। ଆଉ ତାପରେ ସେ ଯୋଉଠି ବି ଥିଲେ ଆପେ ଆପେ ସେ ଧରା ପଡ଼ିଯିବେ। ଶୁଣ।
ଏମାନେ ଯଦି ଜଙ୍ଗଲ ପୁରା ଘେରିଦେବେ ତ ମୁଁ ଏଠୁ ବାହାରିବା ମୁସ୍କିଲ ହେଇଯିବ। ଆଉ ଯଦି ନ ଯାଏ ମୁଁ ଦିଗ୍ବିଜୟଙ୍କୁ ଦେଇଥିବା କଥା ରଖିପାରିବିନି। ମଣ୍ଟିଙ୍କ ଖବର ଦିଗ୍ବିଜୟଙ୍କ ପାଖରେ ପହଞ୍ଚି ପାରିବିନି। କଣ କରିବି, କଣ କରିବି ମୁଁ?
ମୋ କଥା ନ ମାନିକି ଅପରାଜିତା ଚାଲିଗଲେ। ଯଦି କିଛି ଅସୁବିଧାରେ ପଡ଼ିଯାଆନ୍ତି ତ? ଏମିତିଆ ଟାଇମ୍ରେ ଅସମୟ ପ୍ରକୃତରେ ଏମିତି ହିଁ ଆସେ। ମୁଁ ଏଠି ଅଚଳକୁ ମୋ ଶତ୍ରୁ ଚଞ୍ଚଳ। କ'ଣ ହେଲା?
ଏ ଜଙ୍ଗଲରୁ ବାହାରିବା ମୁସ୍କିଲ ଦିଗ୍ବିଜୟ। ତମ ବଡ଼ ବାପା ଜଙ୍ଗଲ ଚାରିପାଖରେ ଗୁଣ୍ଡା ଛାଉଣି କରିଦେଇଛନ୍ତି। ନା ବାହାର ଲୋକ ଜଙ୍ଗଲ ଭିତରକୁ ପଶିପାରିବେ, ନା ଜଙ୍ଗଲର ଲୋକ ବାହାରକୁ ଯାଇପାରିବେ।
ତାହେଲେ ତ ବଡ଼ ଅସୁବିଧା ହେଇଗଲା। ଜାଣିଥିଲି ତାଙ୍କ ଭଳିଆ ବାଜେ ଲୋକ କିଛି ବି କରିଦେଇପାରିବ। ମଣ୍ଟି ବିଷୟରେ କିଛି ବି ଖବର ପାଇଲାନି। ଆଟଲିଷ୍ଟ ପାଖରେ ମୋବାଇଲ ଫୋନଟା ଥାନ୍ତା।
ମୋ ମୋବାଇଲ ପାଖରେ ଥାଇକି ବି ସୁଇଚ୍ ଅଫ୍ ଅଛି।
ବଡ଼ ବାପା ଆମକୁ ମାରିବା ପାଇଁ ଘାଇଲା ବାଘ ହେଇଯାଇଛନ୍ତି।
ଯଦି ତମ ବଡ଼ ବାପା ଗୋଟେ ଘାଇଲା ବାଘ ହୁଅନ୍ତି, ତାହେଲେ ମାଙ୍କ ଦୟାରୁ ଆମ ପାଖରେ ବି ଗୋଟେ ବାଘ ଅଛି।
ଜାଣିଛି, କିନ୍ତୁ ସେ ହସ୍ପିଟାଲ ତ ଯିବନି ନା, ତମକୁ ଯିବାକୁ ପଡ଼ିବ। ଆଉ ଏମିତି ପରିସ୍ଥିତିରେ ତମର ହସ୍ପିଟାଲ ଯିବା ପୁରା ଅସମ୍ଭବ।
କିନ୍ତୁ ସବୁ ଅସମୟର ଉର୍ଦ୍ଧ୍ୱରେ ଗୋଟେ ଉପାୟ ଥାଏ ଦିଗ୍ବିଜୟ। ଏବେ ଦେଖିବି ତମ ବଡ଼ ବାପା କେମିତି ମତେ ଅଟକେଇବେ।
କୁଆଡ଼େ ଗଲା ଏ ବହିଟା? ଏଇଠି କୋଉଠି ତ ଥିବା କଥା, ମୁଁ କାହିଁ ପାଉନି? କ'ଣ କରିବି? ଏ କୁହୁକ ପଥର ଗଲା ପରେ ବି ଆମେମାନେ ପୁରା ସାଧାରଣରୁ ଅତି ସାଧାରଣ ମଣିଷ ହେଇଯାଇଛୁ। କ'ଣ କରିବି, କୋଉଠି ଖୋଜିବି ଏଇନା? କ'ଣ କରିବି ବୁଝିପାରୁନି। ସେ ବହି ନ ମିଳିଲେ ତ କୁଆଡ଼ୁ କିଛି ହେଇପାରିବନି। ନହେଲେ ସାଧାରଣ ମଣିଷ ଭଳିଆ ବାସ୍ ଖାଅ ପିଅ, ସିନେମା ଦେଖ, ଘରେ ବହେ ଝଗଡ଼ା ଲଗାଅ, ତାପରେ ମରିଯାଅ। ନା ନା ନା, ମୁଁ କଣ ଏତେ ଜଲ୍ଦି ମରିବି? ନା, ମୋ ବୟସ ରଖିବାକୁ ପଡ଼ିବ ନା। କିନ୍ତୁ ସେଇ ପୋଥି ନ ମିଳିଲେ ମୋ ବୟସ କେମିତି ମୁଁ ରଖିବି? ପୋଥି ତ ଖୋଜିବାକୁ ପଡ଼ିବ। କଣ କରିବି ମୁଁ? କୋଉଠି ଖୋଜିବି? ସେ ବହିର ଠିକଣା ଭେଦ କରିବାକୁ ହେଲେ ମତେ ତନ୍ତ୍ର ସାଧନାରେ ବସିବା ପାଇଁ ପଡ଼ିବ। ତାପରେ ଯାଇ ସେ ବହିର ଠିକଣା ମୁଁ ଭେଦ କରିପାରିବି।
ଇଏ ସର୍ଟ ସର୍କିଟ୍ କ'ଣ କରୁଛ?
ଅନ୍ୟମାନେ ଜାଣିଦେଲେ ଅସୁବିଧା ହେଇଯିବ। ମତେ ମୋ କାମ କରିବାକୁ ଦିଅ।
କ'ଣ ଖୋଜୁଛ?
ଏଇଠି କୋଉଠି ଚୂନ ଖଡ଼ିଟା ଦେଖିଥିଲି।
ଆରେ, ଏ ଟୋଟାଲି କ'ଣ ବୁଢ଼ୀ ଲୋକ ଭଳିଆ ଦେଖାଗଲଣି।
ଏଯାଏ ତ ଅସଲ ବୁଢ଼ୀ ହେଇନି ଦିଗ୍ବିଜୟ, ଖାଲି ଟିକେ ଅପେକ୍ଷା କର।
ସର୍କିଟ ମାନେ ତମେ ବେଶରେ ନା ଟୋଟାଲି ଜେଜେମା ଭଳିଆ ଦେଖାଯାଉଛ। ଆକ୍ଚୁଆଲି ଜେଜେମା ତ ନୁହେଁ, ବିକ୍ରମ ବେତାଳ ଯୋଉ ବେତାଳଟାକୁ ଦେଖିନ, ଏକ୍ଜାକ୍ଟଲି ତାରି ଫିମେଲ ଭର୍ଜନଟା।
ତମ ବଡ଼ ବାପା ଆଉ ତାଙ୍କର ଭଡ଼ାଟିଆ ଗୁଣ୍ଡାମାନେ ସିନା ଅପରାଜିତାକୁ ଜଙ୍ଗଲରୁ ଛାଡ଼ି ପାରିବେନି, କିନ୍ତୁ ଏ ବୁଢ଼ୀକୁ ତ ଜଙ୍ଗଲରୁ ଛାଡ଼ି ପାରିବେ ନା।
ହେଲେ ତମକୁ ଏ ଶାଢ଼ୀରେ ଯଦି କିଏ ଚିହ୍ନିଦବ?
ଯିଏ ନିଜ ଚେହେରା ବଦଳାଇ ସାରିଛି ତାକୁ ଏ ଶାଢ଼ୀ ବଦଳାଇବା ପାଇଁ କେତେ ସମୟ ଲାଗିବ?
ହଁ ଯେ, କିନ୍ତୁ ଏ ଜଙ୍ଗଲରେ ଶାଢ଼ୀ କୋଉଠୁ ଆଣିବ?
ଏ ଜଙ୍ଗଲରେ ଅନେକ ଗଛକୁ ଆଦିବାସୀମାନେ ଠାକୁରାଣୀ ଭାବି ଶାଢ଼ୀ ପିନ୍ଧିଛନ୍ତି, ତା ଭିତରୁ ଗୋଟେ ହେଲେ ମୋର କାମ ହେଇଯିବ। ଆସୁଛି।
ଅପରାଜିତା,
ତମକୁ କଥା ଦେଇଛି ମଣ୍ଟିର ଖବର ଆଣିକି ଦେବି ବୋଲି। ଏବେ ଏ ବେତାଳୁଣୀକୁ ତା ବାଟରେ ଯିବାକୁ ଦିଅ।
ଅଦ୍ଭୁତ ଝିଅ ଗୋଟେ, ଦୁନିଆରେ କେହି ବି ତାକୁ ଅଟକେଇ ପାରିବେନି।
ଏ ଦେଖ, ହଜିଲା ବଳଦ ଖୋଜିଲା ଠିକ, ମୁଁ କୋଉଠି କୋଉଠି ଖୋଜୁଥିଲି, ଏଇ ତ ସେ ବହି ମିଳିଲା। ବାସ୍ ମିଳିଲା, ଆଉ କଣ ବଢିଆ। ବହିର ବର୍ଣ୍ଣନା ହିସାବରେ ଆମେ ପୁଣି ଥରେ ରକ୍ତାଞ୍ଚଳ ସହିତ ଦେଖା କରିପାରିବୁ, କିନ୍ତୁ ଯୋଉ ଭଳିଆ ଲେଖା ହେଇଛି ଆମକୁ ସେତିକି ନିଷ୍ଠାର ସହିତ ତନ୍ତ୍ର ସାଧନା କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆମକୁ ରକ୍ତାଞ୍ଚଳ ଦେଖାଦେବେ।
ଏ ଦେଖ ଦେଖ, ଜଙ୍ଗଲରେ କିଏ ଗୋଟେ ବୁଢୀଟେ ଆସୁଛି।
ଆରେ ଏଇ, ଅନେଇଛ କ'ଣ? ଚାଲ ତା ପଛରେ।
ଏ ବୁଢୀ, ଠିଆ।
କଣ ହେଲା କିରେ ପୁଅ?
ଏ ଜଙ୍ଗଲକୁ କେମିତି ଆସିଲୁ?
ସେ କଥା କହିଲେ ମହାଭାରତ ହବରେ ପୁଅ। ଖାଲି ଏତିକି ଜାଣିଥା, ମତେ ଗୋଟେ ଏମିତି ବେମାର ହେଇଛି ଯେ ମୋ ପୁଅ ବୋହୂ ଆଣି ଅନ୍ଧାର ରାତିରେ ମତେ ଏଇଠି ଫୋପାଡ଼ି ଦେଇଗଲେ।
ଏ କି ବେମାର?
ଏଇ ଦେଖୁଛୁ ମୋ ଦେହ ହାତ କେମିତି ମୁଗୁନି ପଥର ଭଳିଆ କଳା ପଡିଯାଇଛି। ଏଇଟା ହଉଛି ମୋ ବେମାର। ମୁଁ ଯାହାକୁ ଛୁଇଁବି ସେ ବି ମୋ ଭଳିଆ ଏମିତି କଳା ପଡିଯିବ। ଏ ରୋଗରେ ଭାରି ପୀଡା ଲୋ ବାପା, ଦିନ ରାତି ଖାଲି ଖୋଳା ବିନ୍ଧା ହବ, ଆଉ ଦେହ ହାତ ଦେଶୀ ଆଳୁ ଭଳିଆ ଏଡେ ଏଡେ ଫଳିଯିବ।
ଭାଇ, ମୁଁ ଏବେ କଣ କରିବି ଭାଇ?
କଣ ହେଲା?
ମୁଁ ସେ ବୁଢୀକି ଛୁଇଁ ଦେଇଛି ଭାଇ।
ଆବେ ତାକୁ ତ ଛୁଇଁଲୁ ଛୁଇଁଲୁ, ଆଉ ମତେ ଆସି କାହିଁ ଛୁଇଁଦେଲୁ?
କଳା ହେଲେ କିଛି ନାହିଁ ଯେ, ହେଲେ ତମ ଭାରିଜା ମାନେ ପାଖରେ ପୁରେଇ ଦେବେନି।
ଏ ବୁଢୀ, ଏଠୁ ଗଲୁ, ଯା ଏଠୁ।
ଏ ବୁଢୀ ରହ, କୁଆଡ଼େ ଯାଉଛୁ?
ଏଇ ପାଖରେ ବୈଦ ଘର ଅଛି, ସେଇଠିକି ଯାଉଛି।
ହଉ ଯା ଯା, ଜଲ୍ଦି ଯା।
ଭାଇ, ଏ ଧୁତରୀ ବୁଢୀ ପଛରେ ପଡି କିଛି ଲାଭ ନାହିଁ। ଚାଲ ଯିବା, ସେ ଅପରାଜିତାକୁ ଖୋଜିବା।
ହଉ ଚାଲ।
ଅପରାଜିତାକୁ ତମେ କଣ ଖୋଜିବ ରେ ପୁଅ? ଅପରାଜିତା ତ ତମ ଆଖିରେ କଣ୍ଟା ଫୁଟେଇ ଏବେ ଜଙ୍ଗଲରୁ ବାହାରକୁ ବାହାରିଛି। ଏ ତ ଗଲା ବାହାରିବା କଥା, ଜଙ୍ଗଲ ଭିତରକୁ କେମିତି ଏଣ୍ଟ୍ରି କରିବେ ଦେଖିବୁ।
ଭାଇ,
କଣ ହେଲା?
ଆପଣ ଏଇଠି? ମୁଁ ଆପଣଙ୍କୁ କେତେ ଖୋଜି ସାରିଲିଣି।
କଣ ହେଲା? ଅପରାଜିତା ଖବର ମିଳିଲା? ଧରା ପଡ଼ିଲା ସେ?
ନାଇଁ ଭାଇ, ସେମିତି କିଛି ବି ହେଇନି। ଅପରାଜିତା କି ଦିଗ୍ବିଜୟ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି ଭାଇ।
କାଇଁ ଆସୁଛୁ ତୁ ତାହେଲେ? କାଇଁ ଭାଇ ଭାଇ ଚଲୁଥିଲୁ?
ମୁଁ ଆପଣଙ୍କୁ ଆଉ କିଛି କଥା କହିବା ପାଇଁ ଭାବୁଥିଲି।
କଣ ଭାବୁଥିଲୁ? ତୋତେ ବା ମନା କରିଥିଲି କିଛି ଭାବିବୁ ନାହିଁ। କଣ ଭାବୁଥିଲୁ କହ?
ଭାଇ, ଆମେ ସେ ପୋଲିସକୁ କିଛି ଲାଞ୍ଚ ଦେଇପାରିବାନି, ଯେମିତିକି ଆମକୁ ଘରୁ ନ ବାହାରିବାର ନିୟମଟା ସେ ପୋଲିସ ଉଠେଇ ଦିଅନ୍ତା? ଭାଇ, ଆମକୁ ଘରୁ ବାହାରିବା ନିହାତି ଦରକାର। ଦିଗ୍ବିଜୟ ଆଉ ଅପରାଜିତାକୁ ଖୋଜିବା ପାଇଁ ଆମେ ଯୋଉ ଅଭିଯାନ ଆରମ୍ଭ କରିଛେ, ସେଇଟା ଫୋନରେ ଅପରେଟ୍ କରିବା ବହୁତ ବଡ଼ ମୁସ୍କିଲ ଆମ ପାଇଁ। ପ୍ଲିଜ୍ ଭାଇ, ଆପଣ ସେ ପୋଲିସକୁ କିଛି ଟଙ୍କା ଫୋପାଡ଼ି ଦିଅନ୍ତୁ ପ୍ଲିଜ୍।
ନାଇଁ ନାଇଁ, କଥା କହିଛୁ ଆଳେ, ମୁଁ ଏ ବିଷୟରେ ଚିନ୍ତା କରିବି। ନେକ୍ସଟ ଟାଇମ୍ ସେ ପୋଲିସ ଆମ ଘରକୁ ଆସୁ, ତୁ ଦେଖ ମୁଁ ତାର କୋଉ ଭଳିଆ ସଉଦା କରୁଛି।
ମଣ୍ଟିର ଏଯାଏଁ ସେନ୍ସ ଫେରିଲାନି, ଆଉ ଡକ୍ଟର ବି ସେମିତି କିଛି ଭଲ ନ୍ୟୁଜ୍ ଦେଇନାହାନ୍ତି। ମତେ ଭାରି ଡର ଲାଗୁଛି ଆନି, ବହୁତ ଡର ଲାଗୁଛି। ତମେ କାନ୍ଦନି।
ଜୀବନ ଯାକ ମୁଁ ଭଗବାନଙ୍କୁ
ଭାଇ, ଆମ ରୋଷେଇ ଘରେ ଏଲିଏନ୍ ଠିଆ ହେଇଛନ୍ତି, ମାନେ ସେମାନେ ମଙ୍ଗଳ ଗ୍ରହରୁ ଆସି ଉଡ଼ନ୍ତା ଥାଳିରେ ଆମ ଛାତ ଉପରେ ଲ୍ୟାଣ୍ଡ କରିଥିବେ ନା?
ସେ ମତେ ମାରିବାକୁ ଚାହୁଁଥିଲେ, କାଳେ ସେ ମତେ ମାରିଦେବେ ବୋଲି। ସେ ମଣ୍ଟି କେତେବେଳେ ଆମକୁ ଫଲୋ କରିକି ଆସିଛି ମୁଁ କିଛି ବି ଜାଣିନି। ବଡ଼ ବାପା ମତେ ଛୁରା ମାରିବାକୁ ଗଲାବେଳେ ମତେ ବଞ୍ଚେଇବାକୁ ଯାଇ ସେ ମୋ ଆଗରେ ଆସିକି ଠିଆ ହେଇଗଲା।
ମଣ୍ଟି, ତମେ ଏମିତି କାହିଁକି କଲ? ତମେ ଖାଲି ମୋ ଦିଅର କି ଦିଗ୍ବିଜୟଙ୍କ ଭାଇ ନୁହଁ, ତମେ ସତରେ ଦେବତା। ତା ନ ହେଇଥିଲେ ଯୋଉ ସମୟରେ ଭାଇଟିଏ ଭାଇ ବେକରେ ଛୁରୀ ଲଗେଇଦିଏ, ସେ ସମୟରେ ତମେ କଣ ଦିଗ୍ବିଜୟଙ୍କ ପାଇଁ ନିଜେ ମରଣ ମୁହଁରେ ଠିଆ ହେଇଥାନ୍ତ? ମଣ୍ଟି, ତମକୁ ଖାଲି ମୁଁ ଦିଅର ବୋଲି ଭାବୁନଥିଲି, ମୋ ପାଇଁ ସେ ଘରେ ତମେ ମୋ ଭାଇଠୁ ବି ବଡ଼। ଆଉ ଦିଗ୍ବିଜୟଙ୍କ ପାଇଁ ଏତେ ବଡ଼ ତ୍ୟାଗ କଲା ପରେ ମତେ ଲାଗୁଛି ତମେ ଖାଲି ମୋ ଦିଅର କି ଭାଇ ନୁହଁ, ତମେ ମୋ ପାଇଁ ମୋ ପୁଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।